ଗୁରୁ ସାଙ୍ଗମାନେ, ଆଜିର ମର୍ଣ୍ଣିଂ ଷ୍ଟାର୍ଟ କରିଥିଲି ଗୋଟେ ବ୍ରେଡ଼୍ ସାଣ୍ଡୱିଚ୍ ଆଉ ଚାହାରୁ।
ଆପଲ କଟିଂ କରି ଦେଇଦଉଛି, ଖାଇଲୁ। ଆଚ୍ଛା, ମ୍ୟାଙ୍ଗୋ ବି ଦେବି, ତମେ ଆପଲ ଖାଇବ।
ନାଇଁ, ଗୋଟେ ଦିନ ଛାଡ଼ିକି।
ଖାଇନଥିଲ ନା କାଲି ଆପଲ?
କାଲି ଆପଲ ଖାଇଥିଲି।
କାଲି ଆପଲ ଖାଇଥିଲ? କେତେବେଳେ କାଲି ଆପଲ ଖାଇଲ?
ନା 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 ନା। ହୋଲ୍ ଡେ ଭିତରେ ଇଏ ବି ଗୋଟେ ଡ୍ୟୁଟି ଯେଉଁଟାକି କରିବାକୁ ପଡ଼େ। ୱାସିଂ ମେସିନ୍ରେ କପଡ଼ା ପକାଇକି ତାକୁ ମୁଁ ସଫା କରିବା ପାଇଁ ଅନ୍ କରିଦେଇଥିଲି। ତାପରେ ଟିକେ ତଳକୁ ପଳେଇଥିଲି କ୍ଷୀର ଆଣିବା ପାଇଁ। ଦେଖେ ତ, ଫୁଲବାଲା ଫୁଲ ଟଙ୍ଗେଇ ଦେଇଛି। ଏଠି ମୁଁ ଫୁଲ ବି କିଣେ।
କ'ଣ ଖାଇଲ ମାମା? କ'ଣ ଖାଇ ଛିଡ଼ା ଦିନୁ ମାଉଁ ମାଉଁ ବାଇ।
ମୋ ଫ୍ରେଣ୍ଡ ଟିକେ ତା ଝିଅକୁ ଛାଡ଼ିଥିଲା, ମୋ ପୁଅ ତା ସାଙ୍ଗରେ ଖେଳୁଥିଲା। ଆଉ ଏଇଠି ଦେଖେ ତ, ଦ୍ୱିପହରକୁ ପାଗ ବହୁତ ବଢ଼ିଆ ହେଇଥିଲା। ମୁଁ ଟିକେ ଗୁନଗୁନେଇ ଦେଲି, ଆସିଲୁ ଯଦି ମୋର ଜୀବନ ଏମିତି ତୁ ସାଥିଟେ ହେଇ।
ହେଲା ଉଷୁନା ଭାତ, ଗୋଟେ ମିକ୍ସ ଭଜା, କୁନ୍ଦୁରି, ଆଳୁ, ବାଇଗଣ, ପୋଟଳ ମସଲା ଦେଇକି। ଏଇଠି ହେଉଛି ମସୁର ଆଉ ଲାଉର ଗୋଟେ ମସଲା ଦିଆ ଡାଲମା, ବାଇଗଣ ଟମାଟୋ ଭର୍ତ୍ତା ହେବ, ଆମ୍ବ। ଲଞ୍ଚରେ ଅଛି ଭାତ, ଉଷୁନା ଭାତ, ମସୁର ଲାଉ ଡାଲମା, ଆଉ ପଡ଼ିଶା ଘରୁ ଆସିଥିଲା ଟିକେ ଫୁଲକୋବି ମସରୁମ୍ ତରକାରୀ, ଆଉ ପଡ଼ିଶା ଘରୁ ଟିକେ ଆମ୍ବ ଖଟା ଦେଇଥିଲେ ଆଉ ଆମ୍ବ। ଆଉ ଏଇଠି ଅଛି କୁନ୍ଦୁରି, ଆଳୁ, ବାଇଗଣ ମସଲା ଦିଆ ଭଜା, ଆଉ ଏଇଠି ବାଇଗଣ ଟମାଟୋ ଭର୍ତ୍ତା। ଆଜି ଲୁଡୁର ଲଞ୍ଚ।
ତାପରେ ଇଭିନିଂ ହେଇଯାଇଥିଲା। ମୋ ପୁଅ ଟିକେ ଶୋଇଥିଲା। ମୁଁ ବାଲକୋନିରେ ପାଗ ଦେଖିକି ଗୋଟେ ଚାହା କପ୍ ଧରିକି ଟିକେ ଏନ୍ଜୟ କରିଥିଲି ଚାହାକୁ। ତାପରେ ତଳକୁ ପଳେଇଥିଲୁ ପୁଅକୁ ଖେଳିବାକୁ ନେବାକୁ। ଦେଖେ ତ, ଜଣେ ଦିଦି ତାଙ୍କ ମାଇକେରୁ ଆସିଲେ, ବହୁତ ସାରା ଲିଚୁ ନେଇକି ଆସିଥିଲେ। ଏଠି ଲିଚୁ ବଗାନ ସମସ୍ତଙ୍କର।
ଆଚ୍ଛା, thank you.
ତାପରେ ଝିଅ ଆଣିକି ଲିଚୁ ଦେଲା, ଆମେ ସମସ୍ତେ ଏନ୍ଜୟ କଲୁ। ଦେଖନ୍ତୁ, ମୁଁ ଆଉ ମୋର ସଙ୍ଗାତ କେମିତି ବସିକି ଗବାଗବ ଲିଚୁ ଖାଉଛୁ, ହା ହା ହା। କିନ୍ତୁ କାହାକୁ ଦବୁନୁ, କିଏ ମାଗିଲେ ବି ଆମେ ଦବୁନି। ତାପରେ ଏଇଠି ମୋ ପୁଅ ତାର ଏନ୍ଜୟ କରୁଥିଲା। ବର୍ଷା ପଡ଼ିଲା, ଲିଚୁ ଆଣିକି ଦେଇଥିଲେ ପଡ଼ିଶା ଘର। ରହିଲି, ଜୟ ଜଗନ୍ନାଥ।